ଇଞ୍ଜିନିୟର ଶ୍ୱେତା ଆତ୍ମହତ୍ୟା ମାମଲାରେ ଡିସିପିଙ୍କୁ ଭେଟିଲେ ତାଙ୍କ ପରିବାର। ଶ୍ୱେତାଙ୍କ ବାପା, ମା ଓ ଭାଇ ଭେଟି ନ୍ୟାୟ ପାଇଁ ଫେରାଦ ହୋଇଛନ୍ତି। ଶ୍ୱେତାଙ୍କର ସୌମ୍ୟଜିତଙ୍କ ସହ ସମ୍ପର୍କ ନେଇ ପରିବାର ଲୋକ ଡିସିପିଙ୍କୁ ଅବଗତ କରାଇଛନ୍ତି। ଏନେଇ ଶ୍ୱେତାଙ୍କର ଚାରିଜଣ ସାଙ୍ଗ ସବୁ ଜାଣିଥିବା ଡିସିପିଙ୍କୁ ସେମାନେ ଜଣାଇଛନ୍ତି। ଶ୍ୱେତାଙ୍କ ଚାରିଜଣ ସାଙ୍ଗଙ୍କୁ ପଚରାଉଚରା କଲେ ସତ୍ୟ ପଦାକୁ ଆସିବ କହିଛନ୍ତି। ଶ୍ୱେତାଙ୍କର କିଛି ମେସେଜ ମଧ୍ୟ ଡିସିପିଙ୍କୁ ଦେଇଥିବା କହିଛନ୍ତି ପରିବାର ଲୋକେ। ପୋଲିସ ଉପରେ ଆମର ଭରସା ଅଛି, ଅନୁସନ୍ଧାନ ହେଲେ ସତ୍ୟ ବାହାରିବ। ଏନେଇ ଡିସିପିଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଇଞ୍ଜିନିୟର ଶ୍ୱେତା ଆତ୍ମହତ୍ୟା ମାମଲାରେ ଡିସିପିଙ୍କୁ ଭେଟିଲେ ଶ୍ୱେତାଙ୍କ ପରିବାର। ଶ୍ୱେତାଙ୍କ ବାପା, ମା ଓ ଭାଇ ଭେଟି ନ୍ୟାୟ ପାଇଁ ଫେରାଦ ହୋଇଛନ୍ତି। ଶ୍ୱେତାଙ୍କର ସୌମ୍ୟଜିତଙ୍କ ସହ ସମ୍ପର୍କ ନେଇ ପରିବାର ଲୋକ ଡିସିପିଙ୍କୁ ଅବଗତ କରାଇଛନ୍ତି। ଏନେଇ ଶ୍ୱେତାଙ୍କର ଚାରିଜଣ ସାଙ୍ଗ ସବୁ ଜାଣିଥିବା ଡିସିପିଙ୍କୁ ସେମାନେ ଜଣାଇଛନ୍ତି। ଶ୍ୱେତାଙ୍କ ଚାରିଜଣ ସାଙ୍ଗଙ୍କୁ ପଚରାଉଚରା କଲେ ସତ୍ୟ ପଦାକୁ ଆସିବ ବୋଲି ସେମାନେ କହିଛନ୍ତି। ଶ୍ୱେତାଙ୍କର କିଛି ମେସେଜ ମଧ୍ୟ ଡିସିପିଙ୍କୁ ଦେଇଥିବା କହିଛନ୍ତି ପରିବାର ଲୋକ। ପୋଲିସ ଉପରେ ଆମର ଭରସା ଅଛି, ଅନୁସନ୍ଧାନ ହେଲେ ସତ ସାମ୍ନାକୁ ଆସିବ। ଏନେଇ କିନ୍ତୁ ଡିସିପିଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଆମେ ଯେହେତୁ ଅଲରେଡି କହିଦେଇଛୁ ସାର୍ଙ୍କୁ, ଆମର ଆଉ କିଛି କହିବାର ନାହିଁ।
ହଁ, ଏବେ କୁହ, ଏବେ କୁହ। ସାର୍, ସାର୍, ଆଜି ଡିସିପିଙ୍କୁ ଭେଟିଲେ, କଣ କହିଲେ?
ଆମେ ଆମର ଯାହା କହିବା କଥା, ରୁଲ ଉପରେ ଆକ୍ସନ ନେବା ପାଇଁ କଣ କେମିତି ରୁଲ ଉପରେ କଣ ଅଛି ଡିସ୍କସନ ହେଲା, ଆମେ କହି ସାର୍ ଆମର।
ସାର୍, 7 ଦିନ ହେଲା କାହିଁକି ପୁଲିସ କି ଏପର୍ଯ୍ୟନ୍ତ କିଛି କରିନି?
ମୁଁ ସେ ବିଷୟରେ କିଛି କହିପାରିବିନି। ଆମେ ରିକ୍ୱେଷ୍ଟ କରିଛୁ, ପୋଲିସ ଇନକ୍ୱାରି କରୁଛି, ଯାହା ହେବା କଥା ହବ।
ସାର୍, କିଛି ଆଜି କିଛି ମାନେ ଶ୍ୱେତାଙ୍କ ସମ୍ପର୍କରେ ତାଙ୍କ ସାଙ୍ଗମାନେ କିଛି ଜାଣିଛନ୍ତି, ତାଙ୍କ ବିଷୟରେ ପୁଲିସକୁ ଜଣାଇଲେ?
ସେ ବିଷୟରେ ମୁଁ କିଛି କହିପାରିବିନି।
ସାର୍ ଆମକୁ ଆଶ୍ୱସ୍ତି ଦେଇଛନ୍ତି, ସେ ଆକ୍ସନ ନେବେ ସାର୍ କହିଛନ୍ତି।
ଯେ କଣ କଣ ବିଷୟରେ କିଛି ନୂଆ ତଥ୍ୟ ଦେଲେ କି?
ଆଜ୍ଞା, ଆମ ପାଖରେ ଯାହା ଯାହା ଥିଲା ଆମେ ସାର୍ଙ୍କୁ ସେ ସାଙ୍ଗମାନଙ୍କ ନମ୍ବର କିଛି ଆଉ ଲୋରିର କ୍ଲୋଜ ସାଙ୍ଗମାନଙ୍କ ନମ୍ବର।
କଣ କଣ ଥିଲା?
ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ଆମ ସହଯୋଗୀ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ନ୍ୟାୟ ପାଇଁ ଶ୍ୱେତାଙ୍କ ପରିବାର ଆଜି ଡିସିପିଙ୍କୁ ଭେଟିଛନ୍ତି। କଣ ପ୍ରକୃତରେ ସେମାନେ ଏଭିଡେନ୍ସ ଡିସିପିଙ୍କୁ ଆଉ ନୂଆ ତଥ୍ୟ ଦେଇଛନ୍ତି ଏବଂ ଯେଉଁ ଚାରିଜଣ ସାଙ୍ଗ ସବୁ ଜାଣିଛନ୍ତି କୁହାଯାଉଛି, ସେ ଚାରିଜଣ ସାଙ୍ଗ କିଏ? କାରଣ ସେମାନଙ୍କଠାରୁ ପୋଲିସକୁ ମଧ୍ୟ ବହୁତ ତଥ୍ୟ ମିଳିପାରେ। ତ କଣ କଣ ତଥ୍ୟ ଆଜି ରଖିଛନ୍ତି ପରିବାର?
ଯାଉଛି ଯାଉଛି। ନିହାତି ଭାବରେ ଆପଣ ଦେଖିବେ, ଶ୍ୱେତା ଏବଂ ସୌମ୍ୟଜିତ ସସ୍ପେନ୍ସ ଏଇଟା ଏବେ ବି ଲାଗି ରଖିଛି। ଆଜିକୁ 7 ଦିନ ଧରି ପୁଲିସ ଅନ୍ଧାରରେ ବାଡ଼ି ବୁଲାଉଛି। ପ୍ରକୃତରେ ତଦନ୍ତର ଦିଗ କୁଆଡ଼େ ଯାଉଛି, ପୁଲିସ ମାପି ଚୁପି ଗୋଟେ ପରେ ଗୋଟେ ଷ୍ଟେପ୍ ନେଉଛି। ଏବଂ ଆଜି ଦେଖିବେ, ଅନ୍ୟପଟେ ଆଜି ଶ୍ୱେତାଙ୍କର ବାପା, ମା ଏବଂ ତାଙ୍କ ଭାଇ ସିଧାସଳଖ ଡିସିପିଙ୍କ ଅଫିସକୁ ଯାଇଥିଲେ। ଡିସିପିଙ୍କ ସହିତ କିଛି ସମୟ ଧରି ଆଲୋଚନା କରିଥିଲେ ଏବଂ ଆଲୋଚନା ପରେ, ଆଲୋଚନା ସାରି ଡିସିପିଙ୍କ କାର୍ଯ୍ୟାଳୟରୁ ବାହାରିଲା ପରେ ଗଣମାଧ୍ୟମକୁ କିଛି ପ୍ରତିକ୍ରିୟା ମଧ୍ୟ ରଖିଥିଲେ। ସେଥିରେ ସେ କହିଥିଲେ କି ଶ୍ୱେତା ଏବଂ ସୌମ୍ୟଜିତଙ୍କ ସମ୍ପର୍କରେ ଶ୍ୱେତାଙ୍କର କିଛି ସାଙ୍ଗ ଏ ବିଷୟରେ କିଛି ତଥ୍ୟ ଜାଣିଛନ୍ତି ଏବଂ ଏଇ ଚାରି ସାଙ୍ଗ ଅନେକ ଗୁଡ଼ିଏ ତଥ୍ୟ ଜାଣିଥିବା କଥା ସେ ଡିସିପିଙ୍କୁ କହିଛନ୍ତି ଏବଂ ଏଇ ଚାରି ଜଣଙ୍କ ନମ୍ବର ମଧ୍ୟ ପୁଲିସକୁ ସେ ଦେଇଛନ୍ତି ଏବଂ ଚାରି ଜଣଙ୍କୁ ଡାକି ପଚରାଉଚରା କରାଗଲେ ଶ୍ୱେତା ସୌମ୍ୟଜିତ ସମ୍ପର୍କିତ ଅନେକ ଯୋଉ ସମ୍ପର୍କଟା କେମିତି ଥିଲା ସେ ସମ୍ପର୍କରେ ଅନେକ ଜିନିଷ ସେମାନେ ପୁଲିସ ପାଇପାରିବେ ଏବଂ ସେମାନଙ୍କ ପାଖରେ କିଛି ମେସେଜ ମଧ୍ୟ ଏପରି ରହିଛି ଯୋଉଟା ଶ୍ୱେତା ଏବଂ ସୌମ୍ୟଜିତଙ୍କର ସମ୍ପର୍କର କିଛି ଗୁମର ମଧ୍ୟ ଖୋଲିପାରେ। ତେଣୁ ପ୍ରଶ୍ନ ଉଠୁଛି, ଏଇ ଯୋଉ ତଥ୍ୟ କାହିଁକି ପରିବାର ଲୋକ ଦେଲେ? ଏଇଥିପାଇଁ କି ଯେହେତୁ ତଦନ୍ତ ଗୋଟେ ପଟେ ଆଗଉ ନାହିଁ, ତେଣୁ ପୁଲିସ ମାପିଚୁପି ତାର ତଦନ୍ତ କରୁଛି। ଠିକ ସେଇଭଳି ପରିସ୍ଥିତିରେ ପରିବାର ଲୋକ ପୁଲିସକୁ ଏସବୁ ତଥ୍ୟ ଦେଇଛନ୍ତି, କିଛି ନମ୍ବର, କିଛି ସାଙ୍ଗମାନଙ୍କର ତଥ୍ୟ ଏବଂ କିଛି ସାଙ୍ଗଙ୍କ ଠାରୁ କିଛି ସୌମ୍ୟ ଏବଂ ଶ୍ୱେତାଙ୍କର ସମ୍ପର୍କରେ କିଛି ଗୁମର ଖୋଲିପାରେ ବୋଲି କହିଛନ୍ତି। ତେଣୁ ଏବେ ଦେଖିବାର କଥା ହେଉଛି, ପୁଲିସ ଏଇ ଚାରି ସାଙ୍ଗଙ୍କୁ ଡାକିବ କି ଏବଂ ଏଇ ଚାରି ସାଙ୍ଗଙ୍କଠୁ ଏମାନଙ୍କର ସମ୍ପର୍କ ବିଷୟରେ ତଥ୍ୟ ଆଦାୟ କରିବ କି ଏବଂ ଏଇଟା କେତେ ଶୀଘ୍ର ପୁଲିସ କରୁଛି ଏବଂ ଏଇ ଯୋଉ ଚାରି ଜଣଙ୍କ ପାଖରୁ ମିଳିବା ତଥ୍ୟ କେତେ ପୁଲିସକୁ ତଦନ୍ତରେ ସହାୟକ ହେଇପାରିବ? କାରଣ ଗୋଟେ ପଟେ ପୁଲିସ ଦଫା 306 ଲଗେଇଛି, ଆବେଟମେଣ୍ଟ ଟୁ ସୁଇସାଇଡ, ମାନେ ମରିବା ଭଳି ପରିସ୍ଥିତି ସୃଷ୍ଟି କରିବା ପାଇଁ ବାଧ୍ୟ କରିବା।
କିନ୍ତୁ ଆଲୋକ, ପରିବାରର ଏଭଳି ସଙ୍ଗୀନ ଅଭିଯୋଗ, ତା ଭିତରେ ଡିସିପିଙ୍କୁ ଭେଟି ଅନେକ ତଥ୍ୟ ଦେବା, ଏପର୍ଯ୍ୟନ୍ତ ପୋଲିସର ତଦନ୍ତ ଆପଣ ଯେଉଁଭଳି ଭାବରେ କହୁଛନ୍ତି ଯେ ଯେଉଁଭଳି ଭାବରେ ଆଗକୁ ବଢିବା କଥା ବଢୁନାହିଁ ଏବଂ ସବୁଠୁ ବଡ କଥା ଶ୍ୱେତାଙ୍କ ମୋବାଇଲ ଫୋନ ବି ତ ପୋଲିସ ପାଖରେ ରହିଛି, ପୋଲିସ କଣ କିଛି ଡେଟା ପାଉନି? ଏତେ ସଙ୍ଗୀନ ଅଭିଯୋଗ ଆସୁଛି, ତଦନ୍ତ କିଭଳି ହେଉଛି?
ନିହାତି ଭାବରେ ଆପଣ ଦେଖିବେ, ଯୋଉଟା କହିଲେ କି ପୁଲିସ ଘଟଣାସ୍ଥଳ ମାନେ ଯୋଉ ଜାଗାରେ ଯୋଉଠି ସ୍ପଟ ଥିଲା, ସେ ସ୍ପଟରେ ଯୋଉ କିଛି ରୁମମେଟ୍ ଦୁଇ ଜଣ, ତାଙ୍କୁ ପଚରାଉଚରା କରିଛି ଏବଂ ଏଇଟା ଘଟଣା ଦିନ ଏବଂ ତା ପରଦିନ ଏଇ ସେମାନଙ୍କଠାରୁ କିଛି ତଥ୍ୟ ମଧ୍ୟ ପୁଲିସ ପାଇଛନ୍ତି। ଏତଦ୍ ବ୍ୟତୀତ ପୁଲିସ ଘଟଣାସ୍ଥଳରୁ କିଛି ମୋବାଇଲ, ଲ୍ୟାପଟପ୍ ମଧ୍ୟ ଜବତ କରିଥିଲେ, ଦୁଇଟି ଲ୍ୟାପଟପ୍ ଜବତ କରିଥିଲେ। ତେଣୁ ଏସବୁକୁ ଯେହେତୁ ଏଇଟା ଲକ୍ ରଖିଛି, ଅନଲକ୍ ହେଇପାରିନି, ପୋଲିସ ନିଜ ଆଡୁ ଚେଷ୍ଟା କରୁଛି ତାକୁ ଅନଲକ୍ କରିବା ପାଇଁ। ଯଦି ନ କରିପାରେ, ତାହେଲେ ଏକ୍ସପର୍ଟ ବା ଫୋରେନ୍ସିକ୍ର ସହାୟତା ପୋଲିସ ନେଇପାରେ, ତାକୁ ଅନଲକ୍ କରିବ ଏବଂ ସେଠୁ ଅନେକ ଗୁଡ଼ିଏ ତଥ୍ୟ ସେଠୁ ହାସଲ କରିପାରେ, ଯୋଉଟାକି ଏପର୍ଯ୍ୟନ୍ତ ହେଇପାରି ନାହିଁ। କାହିଁକି ଏତେ ଲେଟ୍, ସେଟାର ପ୍ରଶ୍ନର ଉତ୍ତର ମଧ୍ୟ ପୋଲିସ ପାଖରେ ନାହିଁ। ଏବଂ ଆଉ ଗୋଟେ କଥା ହେଲା, ସୌମ୍ୟଜିତଙ୍କ ପରିବାର ଲୋକଙ୍କୁ ପୁଲିସ ତାଙ୍କୁ ମଧ୍ୟ କେବେ ପଚରାଉଚରା କରିବ, ସେଟା ମଧ୍ୟ ଯଦିଓ ପୂର୍ବରୁ ପଚରାଉଚରା କରିଛି 306 ଦଫାର ପୂର୍ବରୁ, କିନ୍ତୁ 306 ଦଫା ପରେ କ'ଣ ପାଇଁ ଆଉ ଥରେ ତାଙ୍କୁ ପଚରାଉଚରା କରାଯାଉ ନାହିଁ ବା କାହିଁକି ତାଙ୍କଠୁ ତଥ୍ୟ ଆଦାୟ କରାଯାଉ ନାହିଁ, ସେଟା ଏପର୍ଯ୍ୟନ୍ତ ପୁଲିସ ବି କିଛି କହୁନାହିଁ। କିନ୍ତୁ କଥା ହେଉଛି କି ଏ ମ୍ୟାଟର ପୁଲିସ ଅତି ଗୁରୁତର ସହିତ ନେଉଛି, କାହିଁକି ନା ଯେହେତୁ 306 ଦଫା ରହିଛି ଆବାଟମେଣ୍ଟ ଟୁ ସୁଇସାଇଡ୍, ତେଣୁ ପୁଲିସ ତଥ୍ୟ ସଂଗ୍ରହ କରୁଛି, ପ୍ରମାଣ ଯୋଗାଡ଼ କରୁଛି ଏବଂ ଏସବୁ ତଥ୍ୟ ପ୍ରମାଣକୁ ଆଧାର କଲା ପରେ ସେ ପୁଲିସ କିଛି ଆକ୍ସନ ନେଇପାରେ। ତେଣୁ ତାରି ଭିତରେ କିଛି ୱିଟନେସ୍ ମାନଙ୍କୁ ବି ପଚରାଉଚରା କରିପାରେ, କିଛି କିଛି ନୂଆ ସାକ୍ଷୀମାନଙ୍କୁ ମଧ୍ୟ
ନିହାତି ଯାହା ଆପଣ କହୁଛନ୍ତି, ପୋଲିସ ଅଧିକ ତଥ୍ୟ ପ୍ରମାଣ ଖୋଜୁଛି ଏବଂ ପରିବାର ଲୋକ ମଧ୍ୟ ଆ ଭିତରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଉଛନ୍ତି। ଖାସ କରି ଏ ଚାରିଜଣ ବନ୍ଧୁ ଯାହାଙ୍କ ପାଖରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଥିବା କୁହାଯାଉଛି, ତାଙ୍କ ପାଖରେ ହୁଏତ ପୋଲିସ ପହଞ୍ଚିଲେ ଅଧିକ କିଛି ଖୁଲାସା ହେଇପାରେ, ସାମ୍ନାକୁ କିଛି ଘଟଣା ମଧ୍ୟ ଆସିପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଲୋକ ମହାନ୍ତି, ଆମ ଚିଫ୍ ରିପୋର୍ଟର, ଅଧିକ ସୂଚନା ଦେଉଥିଲେ।